ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହୋଇଛି। ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତରଙ୍କର ଅନେକ ଉଦ୍ୟମ ସତ୍ତ୍ୱେ ତାଙ୍କର ଶେଷରେ ଦେହାନ୍ତ ହୋଇଥିବା ନେଇ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ ଶେଷ ଥର ପାଇଁ ଯେତେବେଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ, ସେଇଠି ହିଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 67 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆମେ ଯାହା ଆଲୋଚନା କରୁଥିଲୁ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କ ସହିତ, ଯେ ବିଶ୍ୱାସ ରହିଥିଲା ଚିକିତ୍ସା ପରେ ସେ ଘରକୁ ଫେରିବେ, ପୁଣି ଥରେ ରାଜନୀତିରେ ଆଗ ଭଳି ସକ୍ରିୟ ରହିବେ, କିନ୍ତୁ ଯାହା ଘଟିଲା ତାହା ଅବିଶ୍ୱସନୀୟ ବୋଲି ମଧ୍ୟ କହିଛନ୍ତି ଯେ ଏତେ ଶୀଘ୍ର ମହେଶ୍ୱର ମହାନ୍ତି ଛାଡ଼ି ଚାଲିଯିବେ ହୁଏତ ତାହା ସେମାନେ କେବେ ବି କଳ୍ପନା କରିନଥିଲେ। ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଗୋଟିଏ ଦଳ ପାଇଁ ମଧ୍ୟ ବଡ଼ କ୍ଷତି।